ଫରେଷ୍ଟ ଗାର୍ଡ଼ ଏସ୍ପିରାଣ୍ଟମାନଙ୍କର ପ୍ରତି ବହୁତ ନାଇନସାଫି ହଉଛେ ୟାର। ପହେଲା ତ ସରକାର ପିଲାମାନଙ୍କର ଦୁଃଖ ବୁଝବାର୍ ନାଇଁ, ଆଉ ପିଲାମାନେ କେନ୍ ପରିସ୍ଥିତିରେ ଅଛନ୍, କେନ୍ ପରିସ୍ଥିତିରେ ପ୍ରିପାରେସନ୍ କରୁଛନ୍, ତାପରେ ଯେ ଗୋଟେ ଏକ୍ଜାମ୍ ଦଉଛନ୍, ସେ ଜିନିଷଟା ବୁଝବାର୍ ଲାଗି କିଏ ନାଇନା। ପହେଲା ତ 2ରୁ 4 ବର୍ଷ ପରେ ଯେ ଗୋଟେ ନୋଟିଫିକେସନ୍ ବାହାରୁଛେ, ଆଉ ଯେନ୍ ନୋଟିଫିକେସନ୍ ବାହାରୁଛେ ସେଥିରେ ବି ପିଲା ପକଉଛନ୍ 4,58,000, କିନ୍ତୁ ପୋଷ୍ଟ ଅଛେ 2700 କି 2800। ସେଟା ବି ଛାଡ଼ିଦିଅ। କିନ୍ତୁ ପହଲା ତ ଅଫଲାଇନ୍ ଏକ୍ଜାମ୍ ହେବାର୍ ଥିଲା, ନିଜ ଡିଷ୍ଟ୍ରିକ୍ଟରେ ହେବାର୍ ଥିଲା, ଅଫଲାଇନ୍କେ ଅନଲାଇନ୍ କରିଦିଆଗଲା। ତାପରେ ସେଣ୍ଟରକେ 300ରୁ 400 କିଲୋମିଟର ଖରା ମାସେ ପକେଇ ଦିଆଗଲା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେନ୍ତା କରି ସେତ୍କି ଦୂର ଯାଇକରି ଏକ୍ଜାମ୍ ଦେସି, ସେଟା ବି କେହି ନି ଜାଣି। ପିଲା ସେ ସବୁ ଭୁଲିକରି ବି ଏକ୍ଜାମ୍ ଦେବାର୍ ଲାଗି ଯାଇଛେ ସେଣ୍ଟରକେ, ଆଉ ଏକ୍ଜାମ୍ ବି ଦେଇକରି ଆସିଛେ। ଏକ୍ଜାମ୍ ଦେଇକରି ଫିରୁଛେ। ଫିରି ସାରିଲା ପରେ କେନେ କୋଶ୍ଚିନ୍ ଲିକ୍ର କଥା ତ କେନେ ସେଣ୍ଟରରେ ଗୋଲମାଲ କଥା ପଡ଼ିଛି। ପିଲାମାନଙ୍କର ମନଟା ସେ ସମୟରେ କାଣା ବିତ୍ସି, ସେ ଜିନିଷଟା ସରକାର କାଣା ବୁଝବା? ଏତ୍କି ବି ଛାଡ଼ିଦିଅ, ସେଟା ବି ସଲ୍ଭ ହେଇଗଲା। ତାପରେ ସେ ଆନ୍ସର୍ କି ଲାଗି ୱେଟ୍ କରୁଛେ। ଆନ୍ସର୍ କିଟା ଆସି ବି ଯାଉଛେ, କିନ୍ତୁ ଯେନ୍ ଯେନ୍ ଅପସନ୍ ଥିଲା, ସରକାର ନିଜର ଭୁଲ ଲାଗି ପିଲାମାନେ ସେଟା ସଫର କରୁଛନ୍। ଆନ୍ସର୍ କି ସରିଗଲା, ତାପରେ ରିଜଲ୍ଟ ଲାଗି ସେ ୱେଟ୍ କରିଛି। ରିଜଲ୍ଟ ଲାଗି ମାସେ କାଣା, 2 ମାସ କାଣା, 3 ମାସ ତକ୍ ସେ ୱେଟ୍ କରୁଛେ, ହେଲେ ରିଜଲ୍ଟ ଆଜି ଯାଏଁ ନି ଆସବାର୍। ତାର ଏତ୍କି ୱେଟ୍ କଲା ପରେ ରିଜଲ୍ଟ ଆସି ବି ଗଲା। ରିଜଲ୍ଟ ଆସିଲେ ଯେନ୍ କଟ୍ ଅଫ୍ ଦେଖାଯାଉଛେ, କଟ୍ ଅଫ୍ ଆକାଶ ଛୁଆଁ। ଗୋଟେ ପିଲା ଯେନ୍ ହିସାବେ ପ୍ରିପାରେସନ୍ କରିଥିଲା, ତାର୍ ପ୍ରିପାରେସନ୍ ହିସାବେ ମାର୍କ ସେ ନେଇ ପାଇପାରୁଛି। ଯଦି କଟ୍ ଅଫ୍ ବି କ୍ଲିଅର୍ ହେଇଯାଏ, ତାହେଲେ ଆଉ କୌଣସି କାରଣରୁ ଷ୍ଟେ ଅର୍ଡ଼ର ଆସିଯିବା, କମ୍ପ୍ଲେନ୍ ହେବା, କେସ୍ ଚଲବା, ମାସ ମାସ ଧରିକରି କେସ୍ ଚଲବା। ପିଲା ସେନେ କାଁ କରବା? ପିଲାର ଭୁଲ କାଇଁଟା? ସରକାର ଏତେ ସବୁ କରୁଛେ, ଇ ସବୁରେ ପିଲାର ଭୁଲ କାଇଁ? ପିଲା ପଢ଼ବା କି ପ୍ରିପାରେସନ୍ କରବା କି ସରକାରର ସିଷ୍ଟମ୍ରେ ସେ ନିଜକେ କାଢ଼ୁଥିବା? ସରକାର ତାର ସିଷ୍ଟମ୍ ବଦଲେଇ ଚାଲୁଛେ, ପିଲାମାନଙ୍କୁ ରିକ୍ରୁଟମେଣ୍ଟ ନି ଦେବା, ତ ଗୋଟେ ପିଲାର ଭୁଲ ଇନେ କାଣା ଅଛି? ତମେ ସେ ରିକ୍ରୁଟମେଣ୍ଟ ତ ଦେବ। ଯଦି 2ରୁ 3 ମାସ ଭିତରେ ରିକ୍ରୁଟମେଣ୍ଟ ଦେଇଦେତ, ତାହେଲେ ପିଲା ଗୋଟେ ଏତ୍କି ଡିପ୍ରେସନ୍ରେ ଯାତା କାଁ କାଜି? ବହୁତଟେ ପିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଥିସନ୍, ସେମାନେ ତାଙ୍କର ପରିବାରକେ କିଛି ଆନ୍ସର୍ ହିଁ ଦେଇ ପାରୁନ୍। ବହୁତଟେ ପିଲାଙ୍କର ଲାଷ୍ଟ ଏକ୍ଜାମ୍ ଥିସି, ସମସ୍ତଙ୍କର ଏଜ୍ ପଲେଇ ଯାଉଥିସି ନା। କିଏ ଏଜ୍ ରିଲାକ୍ସେସନ୍ ଲାଗି ଲଢ଼ବା, କିଏ ଆଉ କାଁଥି ଲାଗି ଲଢ଼ବା। ପିଲା ବହୁତ ପରେଶାନ ବର୍ତ୍ତମାନ। ମୁଁ ଯାହା ଯାହା କହୁଛେ, ଏଇଟା ସମସ୍ତଙ୍କ ପିଲାଙ୍କର ପ୍ରୋବ୍ଲେମ୍। ଯଦି ଆପଣମାନେ ବି ବୁଝିପାରୁଛନ୍, ତାହେଲେ ନିଜକେ ରିଲେଟ୍ କରିପାରିବେ। ସବୁ ଟାଇମ୍ରେ ପିଲା ଗୋଟେ ଭାବନାରେ ଥିସି ଯେ କେନ୍ତା କରି ମୋର୍ ବୁଢ଼ା ମା ବାପାକେ ମୁଇଁ ଗୋଟେ ଜଏନିଂ ଲେଟର୍ ଧରାମି ବୋଲିକରି। ଏଇଟା ସମସ୍ତଙ୍କର ଗୋଟେ ଇଚ୍ଛା ଥିସି। କିନ୍ତୁ ପିଲା ଇନେ କାଣା କର୍ବା? ଯେନ୍ କରପ୍ସନ୍, ଯେନ୍ କରପ୍ଟ ଦୁନିଆରେ ଗୋଟେ ଜବ୍ଟା ପାଇବାର୍ ଏତ୍କି ମୁସ୍କିଲ୍ ହେଇଗଲା ନା। ପରୀକ୍ଷା ଦେବ, ପଢ଼ବ, ପ୍ରିପାରେସନ୍ କରବ, ସବୁ କରି ବି ଲାଷ୍ଟକେ ଜବ୍ଟା ନାଇଁ ପାଇବାର। ଏଇଟା ତ ସେ କଥା ହେଇଗଲା ନା ଯେ शमा बुझ भी जाए तो क्या है, धड़कन रुक भी जाए तो क्या है, कितना कुछ गवा चुके हैं तुझे पाने की खातिर, अगर तू मिल भी जाए तो क्या है। ଗୋଟେ ଜବ୍ ଲାଗି ଏତ୍କି ସବୁ କରବାକେ ପଡ଼ୁଛେ, ଫିର୍ ବି ଜବ୍ଟା ନେଇ ପାଇପାରବାର୍। I think ସମସ୍ତେ ବୁଝିପାରୁଥିବେ। ଯଦି ମୋର୍ କଥା ଆପଣମାନଙ୍କୁ ଭଲ ଲାଗଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।